ଏକ ବଡ଼ ଖବର ଆସି ପହଞ୍ଚୁଛି। ନେପାଳ ପ୍ରଳୟଙ୍କରୀ ବନ୍ୟାରେ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା ଏବଂ ନିଖୋଜଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଏ ସମ୍ପର୍କରେ ଏକ ବଡ଼ ଖବର ଆସି ପହଞ୍ଚୁଛି। 3 ଜଣ ଓଡ଼ିଆ ନିଖୋଜ ହୋଇଥିବାର ଖବର। ନେପାଳ ବନ୍ୟାରେ ଆଉ 3 ଜଣ ଓଡ଼ିଆ ନିଖୋଜ ହୋଇଥିବାର ଖବର ଆସି ପହଞ୍ଚୁଛି। ଆଉ ଏମାନେ ବରଗଡ଼ ସରଲାଜାମାପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। 3 ଜଣ ଯେଉଁଠୁ ନିଖୋଜ ହୋଇଛନ୍ତି, ସରଜାମପାଲି ଦମ୍ପତିଙ୍କ ସହିତ 2 ବର୍ଷୀୟ ଝିଅ ନିଖୋଜ ଅଛି। ହାଇଡ୍ରୋ ପାୱାର ପ୍ରୋଜେକ୍ଟରେ କାମ କରୁଥିଲେ। ସେମାନେ ହେଉଛନ୍ତି ସରଲା ଜାମପାଲି ଅଞ୍ଚଳର ଗୁନମ ଜୟକୃଷ୍ଣ, ଗୁନମ ସାଇ ବିନ୍ଦୁ କୁମାରୀ ଏବଂ ତାଙ୍କର 2 ବର୍ଷୀୟ ଝିଅ। ନେପାଳରେ ଗୁନମ ଜୟକୃଷ୍ଣ ଏକ ହାଇଡ୍ରୋ ପାୱାର ପ୍ରୋଜେକ୍ଟରେ ବା ହାଇଡ୍ରୋ ପ୍ରୋଜେକ୍ଟରେ କାମ କରୁଥିଲେ। ଏବେ ସେମାନଙ୍କୁ ତାଙ୍କ ପରିବାର ଯୋଗାଯୋଗ କଲେ ମଧ୍ୟ କୌଣସି ସମ୍ପର୍କ ସେମାନଙ୍କ ସହିତ ସ୍ଥାପନ ହୋଇପାରିନି। ଘଟଣାକୁ ନେଇ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ମଧ୍ୟ କହିଛନ୍ତି, ବରଗଡ଼ ସରଲା ଜାମପାଲିର ଏକ ଦମ୍ପତି ପରିବାର ନେପାଳରେ କାମ କରୁଥିଲେ, ସେମାନେ ବର୍ତ୍ତମାନ ନିଖୋଜ ଅଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ସରକାରଙ୍କୁ ସୂଚନା ଦେବା ସହିତ କିପରି ନେପାଳରୁ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ସେଥିପାଇଁ ପ୍ରୟାସ ମଧ୍ୟ ଜାରି ରଖିଛି। ଆଦିତ୍ୟ ଗୋଏଲ ଯିଏକି ଜିଲ୍ଲାପାଳ ବରଗଡ଼ର ରହିଛନ୍ତି, ଏ ବାବଦରେ ସେ ସୂଚନା ଦେଇଛନ୍ତି। ଅନନ୍ତ ମୋଟାରୀ ଆମ ସହିତ ଉପସ୍ଥିତ ରହିଛନ୍ତି। ଏକ୍ସକ୍ଲୁସିଭ୍ ଫଟୋଗ୍ରାଫ୍ସ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛନ୍ତି ଗୁନମ ଜୟକୃଷ୍ଣ, ଗୁନମ ସାଇବିନ୍ଦୁ କୁମାରୀ ଏବଂ ତାଙ୍କ 2 ବର୍ଷୀୟ ଝିଅ, ଯିଏକି ନେପାଳରେ ଗୁନମ ଜୟକୃଷ୍ଣ ଏକ ହାଇଡ୍ରୋ ପ୍ରୋଜେକ୍ଟରେ କାମ କରୁଥିଲେ ଏବଂ ସେମାନଙ୍କୁ ତାଙ୍କ ପରିବାର ବର୍ତ୍ତମାନ ଯୋଗାଯୋଗ ତ କରୁଛନ୍ତି, କିନ୍ତୁ ସେମାନଙ୍କର କୌଣସି ଖୋଜ ଖବର ଆଉ ମିଳିପାରୁନାହିଁ। ଅନନ୍ତ ମୋଟାରୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଅନନ୍ତ, ନିଖୋଜ ସମ୍ପର୍କିତ ଅପଡେଟ୍ କ'ଣ ବର୍ତ୍ତମାନ ସୁଦ୍ଧା? ସେମାନଙ୍କ ସହିତ କେବେ ଯୋଗାଯୋଗ ଶେଷ ଥର ପାଇଁ କରାଯାଇପାରିଥିଲା ପରିବାର ଲୋକଙ୍କ ସହିତ? ଜିଲ୍ଲା ପ୍ରଶାସନ କେମିତି ପ୍ରୟାସ କରୁଛି ଯେ କେମିତି ସେମାନଙ୍କୁ ସୁରକ୍ଷିତ ଭାବରେ ଅଣାଯାଇପାରିବ, ଯଦି ସେମାନେ ଠିକ୍ଠାକ୍ ଅଛନ୍ତି, ସୁରକ୍ଷିତ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଭବାନୀ, ଯୋଉ କୋଉଠି ନା କୋଉଠି ଆମେ କହିପାରିବା, ଯୋଉ ତାଙ୍କ ପଡ଼ୋଶୀ ସହିତ ଆମେ ଆଲୋଚନା କରୁଥିଲୁ ବା କଥାବାର୍ତ୍ତା ଲାଗୁଥିଲୁ, ତାଙ୍କ ପଡ଼ୋଶୀ ଯେତେବେଳେ ବନ୍ୟା ଆସିଲା ବେଳେ ସେମାନେ ଟିଭିରୁ ଖବର ଶୁଣି ସଙ୍ଗେ ସଙ୍ଗେ ତାଙ୍କୁ କଲ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କଲ୍ ଲାଗିଲାନି, ସୁଇଚ୍ ଅଫ୍ ମୋବାଇଲଟା ବତଉଛି। ତ କୋଉଠି ନା କୋଉଠି ସେମାନେ ବାରମ୍ବାର ଯୋଗାଯୋଗ କରୁଛନ୍ତି ପଡ଼ୋଶୀ ବା ତାଙ୍କର ପରିବାର ଜନକ, କିନ୍ତୁ କୌଣସି ଉତ୍ତର ମିଳୁନି। ସେ ନେଇକି ସେମାନେ ପ୍ରଶାସନକୁ ମଧ୍ୟ ଜଣେଇଥିଲେ, ପ୍ରଶାସନ ମଧ୍ୟ ବି ଖୋଜ ଖବର ଚଲେଇଛି। ଏମିତିକି ଯାହା ଜିଲ୍ଲାପାଳ କହୁଥିଲେ, ଯାହା ଆଦିତ୍ୟ ଗୋଏଲ କହୁଥିଲେ, ସରକାରଙ୍କୁ ଆମେ ନିବେଦନ କରିଛୁ, ଫଟୋ ଗ୍ରାଫ ଜାରି କରାଯାଇଛି, ତାଙ୍କୁ ଫଟୋ ଦିଆଯାଇଛି, ତାଙ୍କର କଣ୍ଟାକ୍ଟ ନମ୍ବର ଦିଆଯାଇଛି। କୋଉଠି ନା କୋଉଠି ଆମେ ସରକାର ସହିତ କଥାବାର୍ତ୍ତା ଲାଗିକି କେମିତି ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା ଚଲେଇଛି ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଉଥିବା ବେଳେ ଅନ୍ୟପଟେ ତାଙ୍କ ପରିବାର ଜନ ଏବେ ବି ମଧ୍ୟ ତାଙ୍କ ଯୋଗାଯୋଗ ବିଚ୍ଛିନ୍ନ ହେଇପାରୁଛି, ଯୋଉ ଯୋଗାଯୋଗ କରୁଛନ୍ତି ସୁଇଚ୍ ଅଫ୍ ବତଉଛି।
ଶେଷ ଥର ପାଇଁ କେବେ ଯୋଗାଯୋଗ କରାଯାଇଥିଲା?
କୋଉଠି ନା କୋଉଠି ଦେଖନ୍ତୁ ଯୋଉଟା ଆମେ କହିପାରିବା ଯୋଉ
ପରିବାର ଲୋକଙ୍କର ଶେଷ ଥର ଯୋଗାଯୋଗ କେବେ ହେଇଥିଲା ଅନନ୍ତ? ଅନନ୍ତ, ପରିବାର ଲୋକେ ଶେଷ ଥର ପାଇଁ ଗୁନମ ଜୟକୃଷ୍ଣ ବା ଗୁନମ ସାଇବିନ୍ଦୁ ଏମାନଙ୍କ ସହିତ କେବେ ଶେଷ ଥର ପାଇଁ କଥା ହୋଇଥିଲେ?
ଦେଖନ୍ତୁ, ଆମେ ଯାହା ପଡ଼ୋଶୀ ଆଉ ବା ତାଙ୍କ ପରିବାର ଜଣଙ୍କ କଥା ଲେଖିଥିଲୁ, କିଛି ଦିନ ଏଇ ହପ୍ତାରେ ତାଙ୍କ ସହିତ ଆଲୋଚନା ହେଇଥିଲା ବା କଥାବାର୍ତ୍ତା ଲାଗିଥିଲି ବୋଲି କହୁଥିଲେ, କିନ୍ତୁ ଯେତେବେଳେ ଏଇ ଘଟଣାଟା ଘଟିଲା ତାଙ୍କ ସହିତ ଯୋଗାଯୋଗ କରିବାକୁ ତାଙ୍କ ପରିବାର ଜନ କଥା ଲାଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସୁଇଚ୍ ଅଫ୍ ବତାଇବାରୁ କଥାବାର୍ତ୍ତା ସେମାନେ ଆଉ ଲାଗିପାରିଲେନି ବା ତାଙ୍କର କିଛି ଯୋଗାଯୋଗ ମିଳିପାରୁନି। ସେ ନେଇକି ସେମାନେ ନିବେଦନ କରି ସରକାରକୁ ଜଣେଇଛନ୍ତି ବା ପ୍ରଶାସନକୁ ଜଣେଇଛନ୍ତି।
ଜିଲ୍ଲାପାଳ ଏ ବାବଦରେ କ'ଣ କହୁଛନ୍ତି? ଜିଲ୍ଲାପାଳଙ୍କ ପ୍ରୟାସ ଏ ବାବଦରେ କ'ଣ ଅନନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ପ୍ରଶାସନ ମଧ୍ୟ ବି ସେ ସରକାରକୁ ଜଣେଇଛନ୍ତି ବା ଜିଲ୍ଲାପାଳ ଯାହା କହିବା, ପ୍ରଶାସନ ମଧ୍ୟ ବି ଖୋଜ ଖବର ଲଗେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ତାଙ୍କ ପତା ମିଳୁନି। ସେ ନେଇକି ଚିନ୍ତା ବଢେଇ ଦେଇଛି। ଅନ୍ୟପଟେ ସରକାରକୁ ସିଧାସଳଖ ଭାବେ କଥାବାର୍ତ୍ତା ଲାଗି ନେପାଳ ସରକାର ସହିତ କେମିତି ହେଇପାରିବ, କେମିତି ଉଦ୍ଧାର ହେଇପାରିବ ପରିବାର, ସେ ନେଇ ପ୍ରଶାସନ।
ଓକେ, ପ୍ରୟାସ କରାଯାଉଛି ଯେ କେମିତି ସେମାନଙ୍କୁ ଯୋଗାଯୋଗ କରାଯାଇପାରିବ, ସମ୍ପର୍କ ସ୍ଥାପନ ହୋଇପାରିବ, କିନ୍ତୁ ସେମାନଙ୍କ ସହିତ ସ୍ଥାପନ ଯୋଗାଯୋଗ ସମ୍ଭବପର ହୋଇପାରୁନି, ସମ୍ପର୍କ ସ୍ଥାପନ ହୋଇପାରୁନି, କୌଣସି ସମ୍ବାଦ ହୋଇପାରୁନାହିଁ। ତେଣୁ ଏଭଳି ଏକ ସ୍ଥିତି ବା ଏଭଳି ଏକ ଖବର ଆସି ପହଞ୍ଚୁଛି। ହାଇଡ୍ରୋ ପାୱାର ପ୍ରୋଜେକ୍ଟରେ କାମ କରୁଥିଲେ ଗୁନମ ଜୟକୃଷ୍ଣ, ଗୁନମ ସାଇ ବିନ୍ଦୁ କୁମାରୀ ଏବଂ ତାଙ୍କ 2 ବର୍ଷୀୟ ଝିଅ। ଏମାନଙ୍କର କୌଣସି ଖୋଜ ଖବର ମିଳୁନାହିଁ, ଏମାନେ ନିଖୋଜ ଅଛନ୍ତି। ନେପାଳରେ ଗୁନମ ଜୟକୃଷ୍ଣ ଏକ ହାଇଡ୍ରୋ ପ୍ରୋଜେକ୍ଟରେ କାମ କରୁଥିଲେ। ଏବେ ସେମାନଙ୍କୁ ତାଙ୍କ ପରିବାର ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ପ୍ରକାର ସମ୍ପର୍କ ଆଉ ସ୍ଥାପନ ହୋଇପାରୁନି। ଘଟଣାକୁ ନେଇ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ମଧ୍ୟ କହିଛନ୍ତି ଯେ ବରଗଡ଼ ସରଲା ଜାମପାଲିର ଏକ ଦମ୍ପତି ପରିବାର ନେପାଳରେ ବର୍ତ୍ତମାନ ନିଖୋଜ ଅଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କ ସହିତ ଲଗାତାର ସମ୍ବାଦରେ ଅଛି, ଯୋଗାଯୋଗ କରାଯାଉଛି, ସମ୍ପର୍କ ସ୍ଥାପନ କରାଯାଉଛି। ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଓଡ଼ିଶାକୁ ଫେରାଇ ଅଣାଯିବ ନେପାଳରୁ, ସେଥିପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କ ତମାମ ସୂଚନା ପାଇଁ।
ପ୍ରିଲିମିନାରୀ ଖବର ଆସିଛି। ନେପାଳରେ ଆମେ ସମସ୍ତେ ଜାଣିଛୁ ଯୋଉ ବ୍ୟାପକ ମାତ୍ରାରେ ସେଠି ଯୋଉ ଫ୍ଲଡ୍ ସିଚୁଏସନ୍ ହେଇଛି, ସେଥିରେ ଭାରତର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକମାନେ ଥିଲେ ଏବଂ ବରଗଡ଼ ଜିଲ୍ଲାରୁ ମଧ୍ୟ ଆମେ ଯୋଉ ପ୍ରିଲିମିନାରୀ ଖବର ପାଇଛୁ, 3 ଜଣ ମଧ୍ୟ ସେଠି ଅଛନ୍ତି, ତାଙ୍କର ପରିବାରବାଲାଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ ଏବଂ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ସାଙ୍ଗରେ ଶୀଘ୍ର ଆମେ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରିପାରିବା ଏବଂ ତାଙ୍କୁ ସେଠାରୁ ଆମେ ଫେଣି ଆଣିପାରିବା। ମୁଁ ଆଶା କରିବି ସମସ୍ତେ ମିଶିକି ମଧ୍ୟ ନେପାଳରେ ଯେତେ ବି ଲୋକମାନେ ବିଚଳିତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ କାମନା କରିବା। ଶୀଘ୍ର ଏଭଳି ଯେଉଁ ସିଚୁଏସନ୍ ସେଠି ସୃଷ୍ଟି ହେଇଛି, କେମିତି ସେଟା ନର୍ମାଲାଇଜ ହେବ, ସେଥିପାଇଁ ସମସ୍ତେ ମିଶିକି ପ୍ରୋତ୍ସାହନ କରୁ, ସମସ୍ତେ ମିଶିକି ଚେଷ୍ଟା କରୁଛୁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.